କଟକ ଜିଲ୍ଲା ମାହାଙ୍ଗା ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ରାମଚଣ୍ଡୀ ସରକାରୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। 18 ଗୋଟି କ୍ଲଷ୍ଟରରୁ ମନୋନୀତ ହୋଇଥିବା ପ୍ରଥମ ପିଲାମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦେଇ ପିଲାଙ୍କ ଭବିଷ୍ୟତ ଓ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ପିଲାଙ୍କ ଦକ୍ଷତା ବୃଦ୍ଧି ନିଶ୍ଚିତ ହେବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପିଲାମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଅଭିଲିପ୍ସା ବେହେରା।
କୋଉ ସ୍କୁଲର?
ହନୁମାନଜୀ ବିଦ୍ୟାନିକେତନ, ରାଣୀଗଡ଼। ଆଜି ସୁରଭି କାର୍ଯ୍ୟକ୍ରମ ଏଠାରେ ଚାଲିଅଛି। ଏଠାରେ ଆମେ ବି ଆମ ନୃତ୍ୟ ପ୍ରଦର୍ଶନ କରିବାକୁ ଆସିଛୁ ଏବଂ ଆମ ଭଳି ଆର କେତେ ପିଲା ମଧ୍ୟ ଆସିଛନ୍ତି ଏଠି ପ୍ରଦର୍ଶନ କରିବାକୁ, ଯାହାଫଳରେ ତାଙ୍କ ଭିତରେ ଥିବା ନୃତ୍ୟର କଳାଟାକୁ ସେମାନେ ଆଜି ପ୍ରଦର୍ଶନ କରିପାରିବେ। ଏବଂ ଏହି ସରକାରଙ୍କର ଏହି ନିୟମ ରୁଲ୍ ଯୋଗୁଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମ ଭଳିଆ କୁନି କୁନି ପିଲାଙ୍କ ପାଇଁ ସେମାନଙ୍କର ବଡ଼ କାମଟି କରିଥିବାରୁ ତାଙ୍କୁ ଆମେ ଧନ୍ୟବାଦ।
ମାହାଙ୍ଗା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସୁରଭି ଆମ ରାମଚଣ୍ଡୀ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଏବଂ ସନ୍ଧ୍ୟାବେଳେ ଉଦଯାପିତ ହେବ। ଏଥିରେ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତାକୁ ବିକଶିତ କରିବା ପାଇଁ। ବିଭିନ୍ନ ଦୃଷ୍ଟିକୋଣରୁ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ତାକୁ ବିକଶିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ ସୁରଭି। ସେହି କାର୍ଯ୍ୟକ୍ରମ ଜରିଆରେ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ, ନାଚ, ଗୀତ, ଅନ୍ୟାନ୍ୟ ବିଭିନ୍ନ ପ୍ରତିଯୋଗିତାରେ ଆଜି ଅଂଶଗ୍ରହଣ କରିଛନ୍ତି। ତାଙ୍କ ଭିତରେ କମ୍ପିଟିସନ୍ ହେଇଛି, ସେମାନେ ପୁରସ୍କୃତ ହେବେ। ଏହା ଫଳରେ କି ଆମ ଅଞ୍ଚଳର ବହୁତ ପିଲା ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି, ସେମାନେ ଆଗକୁ ଯିବା ପାଇଁ ସୁଯୋଗ ପାଇବେ। ଏ ବ୍ଲକରୁ ସେମାନେ ଜିଲ୍ଲା ସ୍ତରକୁ ଯିବେ, ରାଜ୍ୟ ସ୍ତରକୁ ଯିବେ ଏବଂ ଜାତୀୟ ସ୍ତରକୁ ଯିବେ, ଆନ୍ତର୍ଜାତିକ ସ୍ତରକୁ ଯିବେ। ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି, ତାକୁ ବିକଶିତ କରିବା ପାଇଁ ଏ ଲକ୍ଷ୍ୟ ନେଇକି ଆଜିର ଏଇ ସୁରଭି କାର୍ଯ୍ୟକ୍ରମ। ଏ ପିଲାମାନଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ପିଲାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ତାଙ୍କ ଅନ୍ତର୍ନିହିତ ପ୍ରତିଭା ଆହୁରି ଅଧିକରୁ ଅଧିକ ବିକଶିତ ହେଉ।